ରାଗରେ ଜଣେ ମହିଳାଙ୍କ ଅଦ୍ଭୁତ କାଣ୍ଡ। ଆକ୍ୱାରିୟମ ସଫା ହେଲାନି ବୋଲି ରାଗରେ ସେ ସବୁ ମାଛକୁ ଭାଜିକି ଖାଇଦେଲେ। ଘଟଣାଟି ଆପଣଙ୍କୁ ହୁଏତ ଟିକେ ଅଜୀବ ଲାଗିଥାଇପାରେ, କିନ୍ତୁ ଏ ମହିଳା ଜଣକ ଏମିତି ହିଁ କରିଛନ୍ତି। ରାଗରେ ସେ ଏମିତି କାଣ୍ଡ କରିଛନ୍ତି। ସାମାନ୍ୟ କଥାରେ ରାଗିଯାଇ ଏମିତି ମାଛମାନଙ୍କୁ ଖାଇଗଲେ ମହିଳା। ସ୍ୱାମୀ ଆକ୍ୱାରିୟମ ସଫା କରିବାକୁ ମନା କରିଦେବାରୁ ସେ କେଇ ସେକେଣ୍ଡ ମଧ୍ୟରେ ମାଛମାନଙ୍କୁ ଫ୍ରାଏ ପ୍ୟାନ୍ରେ ପକାଇଦେଲେ। କେହି କିଛି ବୁଝିବା ଆଗରୁ ସବୁକିଛି ଶେଷ ହୋଇଗଲା। ସାମାନ୍ୟ କଥାରୁ ଏମିତି ଘଟଣା ଘଟିବ ତାହା କେହି ବି ଜାଣିନଥିଲେ। ସ୍ୱାମୀଙ୍କୁ ଆକ୍ୱାରିୟମ ସଫା କରିବାକୁ ସ୍ତ୍ରୀ କହିଲେ, ହେଲେ ସ୍ୱାମୀ ଏହା କରିବାକୁ ମନା କରିଦେବାରୁ ରାଗିକି ଫାୟାର ପତ୍ନୀ ସିଧା ଗଲେ ଆକ୍ୱାରିୟମରୁ ସ୍ୱାମୀଙ୍କ ପ୍ରିୟ ମାଛଗୁଡ଼ିକୁ କାଢ଼ି ପକାଇ କଢ଼େଇରେ ଫ୍ରାଏ କରିଦେଲେ। ସ୍ୱାମୀ ପୁରା ହତବାକ ସ୍ତ୍ରୀଙ୍କ ଏପରି କାରନାମା ଦେଖିକି। ବାସ୍ତବରେ କ'ଣ ଏମିତି ରାଗିକି କିଏ କରେ? ହେଲେ ରାଗ ବେଳେ ଯେ ମଣିଷ କ'ଣ କରିଦିଏ ତାର ଅନେକ ଉଦାହରଣ ରହିଛି। ହେଲେ ଏମିତି ସାମାନ୍ୟ କଥାକୁ ନେଇ ଏମିତି ଘଟିଯିବ ତାହା ପୁରା କଳ୍ପନା ବାହାରେ ଥିଲା। ମିଆ କୁର୍ନିଆବାନ ନାମକ ଜଣେ ମହିଳା ଏମିତି କରିକି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛନ୍ତି। ଏ ମହିଳା ଜଣକ ନିଜ ସ୍ୱାମୀଙ୍କୁ ବହୁତ ଦିନରୁ କହି ଆସୁଥିଲେ କି ଆକ୍ୱାରିୟମକୁ ସଫା କରିବା ପାଇଁ, ଆଉ ତାଙ୍କ ସ୍ୱାମୀ ହଁ ସଫା କରିବାକୁ କହି ସଫା କଲେ ନାହିଁ। ବାରମ୍ବାର କହିବା ପରେ ବି ତାଙ୍କ ସ୍ୱାମୀ ହଁ ସଫା କରିଦେବି କହିକି କିଛି ଶୁଣିନଥିଲେ। ଫଳରେ ଦିନେ ଛୁଟି ଦିନରେ ମହିଳା ଜଣକ ଯେତେବେଳେ ତାଙ୍କ ସ୍ୱାମୀଙ୍କୁ ପୁଣି ଆକ୍ୱାରିୟମ ସଫା କଥା କହିଲେ, ସେତେବେଳେ ତାଙ୍କ ସ୍ୱାମୀ କରିପାରିବେନି ବୋଲି ରୋକଠୋକ ମନା କରିଦେଲେ। ଫଳରେ ରାଗିଗଲେ ମହିଳା, ସିଧା ଗଲେ ଆକ୍ୱାରିୟମ ପାଖକୁ ଆଉ ତା ଭିତରୁ ସବୁଠୁ ସୁନ୍ଦର ସୁନେଲି ମାଛକୁ କାଢ଼ିଲେ ଆଉ ଗରମ ତେଲ କଡ଼େଇରେ ଛାଡ଼ିଦେଲେ। ଏହା ଦେଖି ତାଙ୍କ ସ୍ୱାମୀ ପୁରା ନିର୍ବାକ, କାରଣ ସେ କେବେ ଭାବିନଥିଲେ କି ତାଙ୍କର ସ୍ତ୍ରୀ ଏମିତି କରିବେ ବୋଲି। କାରଣ ସେ ସୁନେଲି ମାଛଟି ହେଉଛି ଦୁନିଆର ସବୁଠୁ ମହଙ୍ଗା ମାଛ, ଆଉ ଏ ମାଛର ସୁନେଲି ରଙ୍ଗ ହିଁ ଏହାକୁ ଆକର୍ଷଣୀୟ କରିଥାଏ, ଯେଉଁଥିପାଇଁ କି ଏହାର ଚାହିଦା ଏତେ ଅଧିକ। ଏହାର ଆକର୍ଷଣୀୟ ସୁନେଲି ରଙ୍ଗ ଏହାର ଦାମକୁ ବଢ଼େଇ ଦେଇଛି। ଆଉ ଏ ମହିଳାଙ୍କ ପତି ବହୁତ ଖୋଜି ଖୋଜି ଏ ମାଛଟିକୁ ପାଇଥିଲେ, ତାକୁ ଆଣି ନିଜ ଆକ୍ୱାରିୟମରେ ଛାଡ଼ି ଦେଇଥିଲେ। ଏ ମାଛଟି ତାଙ୍କର ଅତି ପ୍ରିୟ ଥିଲା। ହେଲେ ମହିଳା ଜଣକ ନିଜ ସ୍ୱାମୀକୁ ସବକ ଶିଖେଇବା ପାଇଁ ଏମିତି କଲେ। ସିଧା ଏ ସୁନେଲି ମାଛ ସହ ବାକି ମାଛଗୁଡ଼ିକୁ ଫ୍ରାଏ କରି ଖାଇଗଲେ। ତେବେ ମାଛ ଫ୍ରାଏ କଲାବେଳେ ସେ ଭିଡ଼ିଓଟି ବନେଇଥିଲେ ଆଉ ସେଥିରେ ପୁରା କାହାଣୀ କହିଥିଲେ, ଆଉ ଭିଡ଼ିଓଟିକୁ ସେ ଟିକଟକ୍ରେ ପୋଷ୍ଟ କରିଥିଲେ। ଏ ଭିଡ଼ିଓଟିକୁ 40 ଲକ୍ଷ ଥର ଦେଖି ସାରିଲେଣି ଲୋକ, ଆଉ ଏ ଭିଡ଼ିଓଟି ଏବେ ଭାଇରାଲ ହେବାରେ ଲାଗିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।